ଅପ୍ରତିଦ୍ୱନ୍ଦ୍ୱୀ ନବୀନ 24 ବର୍ଷ ଧରି ଓଡ଼ିଶା ମୁଖିଆ, ଆହୁରି ବଢ଼ି ଚାଲିଛି କ୍ରେଜ୍, ମିଳୁଛି ଆଦର, ସାଉଣ୍ଟୁଛନ୍ତି ପ୍ରଶଂସା। 2021 ସ୍କଚ୍ ପ୍ରଶାସନିକ ରିପୋର୍ଟ ପୋଜିସନରେ ବଡ଼ ଲମ୍ଫ। 8 ନମ୍ବର ସ୍ଥାନରୁ 3 ନମ୍ବର ସ୍ଥାନକୁ ଉନ୍ନୀତ। ନବୀନଙ୍କ କରିସ୍ମା ଆଗରେ ଫିକା ସବୁ ନେତା। ଟପ୍ 3 ରାଙ୍କରେ ନାହିଁ କୌଣସି ବିଜେପି ଶାସିତ ରାଜ୍ୟ। ପାଞ୍ଚ ରାଜ୍ୟରେ କାହାର ରାଜ? ଆଉ ମାତ୍ର କେତେ ଘଣ୍ଟାର ଅପେକ୍ଷା। 690 ଆସନର ଖୋଲିବ ଇଭିଏମ୍ ପେଡ଼ି। ୟୁପିରେ ଯୋଗୀ ଶାସନ ନା ସାଇଁ ସାଇଁ ଗଡ଼ିବ ସାଇକେଲ? ଦିଲ୍ଲୀ ମଡେଲକୁ ମିଳିବ କି ପଞ୍ଜାବ ଅନୁମୋଦନ? କଣ ରାୟ ଦେବ ଉତ୍ତରାଖଣ୍ଡ ଓ ମଣିପୁର ଗଣିତ? ଗୋଆରେ ଝୁଲା ନେଇ ଆଶଙ୍କା, କିଙ୍ଗମେକର ହେବେ କି ଛୋଟ ଦଳ? ୟୁକ୍ରେନ୍ ୱାର ଷ୍ଟାଟସକୁ ନେଇ ସସ୍ପେନ୍ସ। ନାଟୋ ଲାଗି ଅମଙ୍ଗ ରାଷ୍ଟ୍ରପତି ଜେଲେନ୍ସ୍କି, ଦେଶ ପାଇଁ ଲଢ଼ିବାକୁ ଆହ୍ୱାନ। ସେପଟେ କିଭ୍ ସମେତ ଅନେକ ସହରରେ ଘନ ଘନ ବୋମାମାଡ଼, 30ରୁ ଅଧିକ ନାଗରିକଙ୍କ ପ୍ରାଣହାନି, 30% ଅଞ୍ଚଳ କବ୍ଜା। ବଢ଼ିବାରେ ଲାଗିଛି ରୁଷ ବିରୋଧରେ କଟକଣା। କାଲି ତୁର୍କୀରେ ରୁଷ ଓ ୟୁକ୍ରେନ୍ ଆଲୋଚନା। ଦୁଲୁକୁଛି ସହର, ହାଟ ବାଟରେ ପ୍ରଚାର ତାତି, ଘରେ ଘରେ ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କ ମେଗା ଯୋଜନା। ପ୍ରଚାରକୁ ନ ଓହ୍ଲାଇଲେ ବି ନବୀନ ଯାଦୁ, ଭର୍ଚୁଆଲରେ ଦେଇପାରନ୍ତି ବାର୍ତ୍ତା। ବିଜେପି ପାଇଁ କେନ୍ଦ୍ରୀୟ ନେତାଙ୍କ ଆସିବା ସମ୍ଭାବନା କମ୍। କଂଗ୍ରେସର କରୁଛି ଯୋଜନା। ପୌର ସଫଳତା ନେଇ ବିଜେଡି କନଫିଡେଣ୍ଟ, ବିରୋଧୀ ବି ଆଶାବାଦୀ। ଅମାପ ସମ୍ପତ୍ତି, ଆଲିଶାନ କୋଠା, ଫିଲ୍ମ ଷ୍ଟାଇଲରେ ଭିଜିଲାନ୍ସ ରେଡ୍। ଜାଲରେ ବ୍ରହ୍ମପୁର ଗ୍ରାମାଞ୍ଚଳ ବିଦ୍ୟୁତ ଡିଭିଜନ ନିର୍ବାହୀ ଯନ୍ତ୍ରୀ। ଖଟ ତଳୁ ମିଳିଲା 16 ଲକ୍ଷ ପୁଳା ପୁଳା ସୁନା। ବ୍ରହ୍ମପୁର ଏବଂ ଭୁବନେଶ୍ୱର କୋଠା ଦେଖି ତାଜୁବ ଟିମ୍। ଘର ଭିତର ଇନ୍ଦ୍ରପୁରୀ, ସବୁଠି ଇଣ୍ଟେରିୟର ଡିଜାଇନିଂ। ଏକାଧିକ ବ୍ୟବସାୟରେ ଲାଗିଛି ଟଙ୍କା। ବାପ ପୁଅଙ୍କୁ ପଚରାଉଚରା। 30ରେ ବିଧାନସଭାରେ ଉପସ୍ଥାପିତ ହେବ କାମଚଳା ବଜେଟ୍। କ'ଣ ହେବ ରୂପରେଖ? ଭିତ୍ତିଭୂମି ଉନ୍ନୟନମୂଳକ ଯୋଜନାକୁ ଅଧିକ ବ୍ୟୟବରାଦ ସମ୍ଭାବନା। ଅର୍ଥନୈତିକ ବିଶେଷଜ୍ଞଙ୍କ ଆକଳନ, 70,000 କୋଟି ଟଙ୍କା ଟପିବ ଆକାର। 3 ମାସ ପରେ ପୂର୍ଣ୍ଣାଙ୍ଗ ବଜେଟ୍। ବିକାଶକୁ ବଜେଟ୍ରେ ସବୁବେଳେ ଗୁରୁତ୍ୱ, ବିରୋଧୀ ରଖିଲେ ଭିନ୍ନ ମତ। ସନ୍ଦେହ ଘେରରେ ଏଏସ୍ଆଇ ଭୂମିକା। ଶ୍ରୀମନ୍ଦିର ଉନ୍ନତିର ସାଜିଛି ବାଧକ। ରକ୍ଷଣାବେକ୍ଷଣ ପାଇଁ ଆସୁଛି ଟଙ୍କା, ହୋଇପାରୁନି ବିନିଯୋଗ। ନିଜ କାମ ଭୁଲି ଅଯଥା କାମରେ ମୁଣ୍ଡ ପୁରାଉଥିବା ଅଭିଯୋଗ। 30 ବର୍ଷ ହେଲା କେବଳ ଚୂନ ଛଡ଼ାଉଛି ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରଶ୍ନ ଘେରରେ ଏଏସ୍ଆଇ ଓଡ଼ିଶା ଅଧିକାରୀଙ୍କ କାର୍ଯ୍ୟକଳାପ, କାର୍ଯ୍ୟାନୁଷ୍ଠାନ ଦାବି। ପିଲାଙ୍କ ଲାଗି ଆସିଲା କୋଭିଡ କବଚ। ଜରୁରୀକାଳୀନ ବ୍ୟବହାର ଲାଗି କୋର୍ବାଭାକ୍ସକୁ ଅନୁମତି। 12ରୁ 17 ବର୍ଷ ବୟସ୍କ ପିଲାଙ୍କୁ ମିଳିବ ଟିକା। ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲ। ସେରମର ନୋଭାଭାକ୍ସର ବିଶ୍ୱସ୍ତରୀୟ ଟ୍ରାଏଲ ସଫଳ। ସେପଟେ ବାୟୋଲୋଜିକାଲ ଇରେ କୋର୍ବାଭାକ୍ସକୁ ବି ଖୁବ୍ ଶୀଘ୍ର ମିଳିପାରେ ଅନୁମତି। 5ରୁ 12 ବର୍ଷ ବୟସ୍କଙ୍କୁ ମିଳିବ ଟିକା।